ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଏ ଭିଡ଼ିଓଟେ ଆପଣଙ୍କୁ ଆଜି ଦେଖାମି, ଯେନ୍ଟା ହଉଛେ ମୋ ନାନୀର ପୁଅର ରିଙ୍ଗ ସେରେମନି। ତ ଆମେ ସେଇଟା ବୌଦ୍ଧ ଡିଷ୍ଟ୍ରିକ୍ଟ ଯିମୁ, ସେନ ଝିଅ ହଉଛେ ବୌଦ୍ଧ ଡିଷ୍ଟ୍ରିକ୍ଟର। ତ ଫିର୍ ଚାଲୁନ୍, ଭିଡ଼ିଓ ଏନ୍ଜୟ କରୁନ୍। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଫିର୍ ଷ୍ଟାର୍ଟ କରୁନ୍ ଭିଡ଼ିଓ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ନାନୀ ଘର ଉପରେ ଅଛେ ମୁଇଁ ଇଟା। ଆଉ ଏଟା ସବୁ ଇଟା ଝିଅ ଘରକେ ଯିବା ଭୁଗାମାନଙ୍କୁ ସବୁ ସଜା ହେଇଛେ। ଆଉ ଏଟା ହଉଛେ ନାନୀ ଘର। ନାନୀ ଘର ବହୁତ ପୁରା ବଡ଼ ଅଛେ ଫ୍ରେଣ୍ଡସ୍, ଆଉ କହିଲେ ନାଇଁ ସରେନ। ଆଖି ଆପଣ ନାଇଁ ପାଏ, ଯେତେ ଏରିଆରୁ ବି ଦେଖିବେ ଆପଣଙ୍କର ଆଖି ନାଇଁ ପାଏ, ସେତ୍କି ଏରିଆ ବହୁତ, ମାନେ ସେ ଗାଁର ଗତିଆ ନାନୀ ଘରେ। ତ ଏଇଟା ଦେଖୁନ୍, ଇଆଡ଼େ ସେ ସାଇଡ଼୍ ଏଟା ମେନ୍ ଗେଟ୍ ଅଛି, ତାପରେ ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ବି ଗେଟ୍ ଅଛି। ଚାରିଆଡ଼େ ଆମର ଗେଟ୍ ମାନେ ଅଛି। ଏଇଟା ମୁଇଁ ତାଙ୍କର ଉପରେ ଥାଇକିରି ଭିଡ଼ିଓ କରୁଛେଁ। ତ ଫିର୍ ଟିକେ ଭିଡ଼ିଓ ମୋତେ ବି ଟିକେ ଦେଖିଦଉନ୍, ମୁଇଁ କେନ୍ତା ଦିଶୁଛେଁ ଫ୍ରେଣ୍ଡସ୍, ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଫ୍ରେଣ୍ଡ, ଏଇଟା ଦେଖୁନ୍, ମୁଇଁ ଟିକେ ମୋରଟା ବି ଟିକେ କରସି ବୋଲି ଏଇନା କଥାଟା କହି ନାଇଁ ପାରେ ଟିକେ, ବାକି ଲାଜ ଲାଗୁଥିଲା ବି ଆଉ ଡର ଲାଗୁଥିଲା ବି, କିଏ କାଣା କହିଦେବେ କାଁ ବୋଲିକିରି। ତ ସେଥିର୍ଲାଗି ମୁଇଁ ଇନେ ବି ମୋର୍ ଭାଞ୍ଜି ଗୁଟେ ପାଇଗଲି ଫ୍ରେଣ୍ଡ। ଦେଖୁନ୍, ଏଇଟା ମୋର୍ ଛେନ୍ନି ଭାଞ୍ଜି ଟିକେ, ମୋର୍ ଭାଞ୍ଜି ବଜା ବାଜା ଯେନ୍ତା ନାଚି ଦଉଛେ। ତ ସେନେ ମୋର୍ ବଡ଼ମାର୍ ଝିଅର୍ ବିହା ବେଲେ, ମାନେ ସରି, ଏଙ୍ଗେଜମେଣ୍ଟରେ ବି ଭାଞ୍ଜି ଗୁଟେ ପାଇଲି। ଇନେ ମୋର୍ ପୁଅର୍ ଏଙ୍ଗେଜମେଣ୍ଟରେ ବି ଭାଞ୍ଜି ଗୁଟେ ପାଇଗଲି। ତ ଦେଖୁନ୍, ଏଇଟା ନାନୀ ମାନେ ବନ୍ଦଉଛନ୍। ଏଇଟା ହଉଛେ ନାନୀ ବାହାର୍ ଯିବା ଯେଟା ସବୁ ମାଙ୍ଗିନୀ ପିନ୍ଧାନିର, ମାନେ ଚୁଡ଼ି ପିନ୍ଧାର ଶୁଭ ଯିବା ଟୁପା ଯେନ୍ ନିଆଯାଏସି, ଏଇଟା ସବୁ ରଖା ହେଇଛେ ଫ୍ରେଣ୍ଡ। ତ ନାନୀ ମାନେ ଏଇଟା ସବୁ ବନ୍ଦଉଛନ୍, ସବୁ ନାନୀ ମାନେ। ଆଉ ନାନୀ ଘରେ ତାଙ୍କର୍ ଚାରି ଭାଇ ହେସନ୍, ନାନୀ ସବକର୍ନୁ ବଡ଼ ଏ, ବଡ଼ ବହ ସିଏ। ତ ଏଇଟା ସବୁ ତାଙ୍କର୍ ବହ ତାଙ୍କର୍ ମାନେ ବି ସବୁ ଏଇଟା ମିଶିକରି ଚାଉଳ ବନ୍ଦଉଛନ୍, ଶୁଭ କରୁଛନ୍। ଏଇଟା ଏଠି ସବୁ ସାମାନ ମାନେ ଗାଡ଼ି ମାନଙ୍କୁ ଲଦା ହେବା। ତାପରେ ଗାଡ଼ି ବି ସବୁ ଲାଗିଗଲାନ। ଆଉ ଟାଇମ୍ ଏଇଟା ହେଇଗଲାନ, 11 ବାଜିଗଲାନ। ତ ଏଇଟା ଝିଅ ଘର ହଉଛେ ବୌଦ୍ଧ ଡିଷ୍ଟ୍ରିକ୍ଟ, ତ ଏଇଟା ସେନ୍କେ ଯିବାର ଅଛେ। ତ ଏଇଟା କାମ ସରିଗଲା। ଦେଖୁନ୍, ଏଇଟା ଲାଇନ୍ ଜମିଛେ ଗାଡ଼ି ମାନେ ସବୁ, ଆଉ ଲୋକ ବି ସମସ୍ତେ ଆସିଗଲେନ। ଆଉ ଲୋକ ବି ଯାଇଥିଲେ, ପୁରା ଗୋଟେ ବିହାଘର ଭଳିଆ ହେଇଥିଲା ଫ୍ରେଣ୍ଡସ୍। ଭିଡ଼ିଓ ଦେଖୁନ୍, ଆପଣମାନେ ଜାଣିପାରିବେ। ତ ଏଇଟା ଲେଡ଼ିଜ୍ ମାନେ ପୁରା ସବ୍ ଯେତେ ଏଇଟା ଆମେ ଛିଡ଼ା ହେଇଛୁ ଫ୍ରେଣ୍ଡ, ସମସ୍ତେ ଏଇଟା ଯିମୁ। ଲେଡ଼ିଜ୍ ଖାଲି ଆମେ ତିନିଟା ଚାରିଟା ଗାଡ଼ିରେ ଯାଇଥିଲୁ। ଆଉ ନାନୀ ମାନେ ସମସ୍ତଙ୍କୁ ଡାକିଥିଲେ, ସମସ୍ତଙ୍କୁ ଯିବାର୍ ଲାଗି କୁହାହେଇଥିଲା। ମୁଇଁ ଏନ୍ତା ଜୁଏଁ ଦେଖା ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି ଫ୍ରେଣ୍ଡ, ଯେନେ କି ଏତେ ପରିମାଣରେ ଲେଡ଼ିଜ୍ ମାନଙ୍କୁ ମାନେ ଯାଇଥିଲେ। ଆରୁ ଦେଖୁନ୍, ଏଇଟା ମୋର୍ ମାମୁଁର ପୁଅ ନାଚୁଛନ୍। ମାମୁଁ ପୁଅ ବେଲେ ଯେନ୍ ବାବୁ ବିହା ହେବା ତାର୍ ନାନୀର୍ ପୁଅ, ତାର୍ ମାମା ଏଇଟା। ଆଉ କେନ୍ତା ରିଲେସନ୍ ସେଟା ବି ମୁଇଁ ଆପଣଙ୍କୁ କହେମି। ତ ଏଇଟା ମୋର୍ ବି ଭାଇ, ସେ ନାନୀର୍ ସାନ ଭାଇ ଏଇଟା। ଇ ବାବୁ ମୋର୍ ଭାଇ ପୋଲିସରେ ଅଛେ। ତ ସେ ଟିକେ ଭଞ୍ଜା, ବଡ଼ ଭଞ୍ଜା, ତ ବିହା ହେବେ ଖୁସିରେ ମୋର୍ ଭାଇ ଟିକେ ନାଚୁଛେ। ତ କାଣା କହୁଥିଲି ଫ୍ରେଣ୍ଡସ୍, ମୁଇଁ ଏନ୍ତା ନି ଦେଖିଥାଇ, ପୁରା ତିନି ଚାରି ଗାଡ଼ି ଖାଲି ଲେଡ଼ିଜ୍ ଯାଇଥିଲୁ ଫ୍ରେଣ୍ଡ ସମସ୍ତେ। ଝିଅ ଘରେ ବି ଷ୍ଟାଣ୍ଡାର୍ଡ଼ ଏ, ଆଉ ପୁଅ ଘରେ ତ କହନ୍ ନେଇନ, ବସି ଖାଇଲେ ନଈବାଲି ବି ନେଇ ସରେନ, ବସିକରି ଖାଇଲେ ବି ହେତ୍କି ତାଙ୍କର୍ ଅଛି ଫ୍ରେଣ୍ଡ। ତ ଏଇଟା ସବୁ ପୁରା ତାଙ୍କର୍ ଘର୍ ମୁଇଁ ଦେଖେଇଥିତି ଆପଣଙ୍କୁ, କିନ୍ତୁ ଟାଇମ୍ ନେଇ ପାଇଲି। ତା ବଢ଼ିଆ ହିଁ ଅଛେ, ବହୁତ ଆଡ଼ୁ ଜଙ୍ଗଲ ପୁରା ତାଙ୍କର୍ ବହୁତ ଅଛି ଫ୍ରେଣ୍ଡ, ଏକଡ଼ ଏକଡ଼ ପୁରା ତାଙ୍କର୍ ଜମି ବାଡ଼ି ଅଛେ। ଆର୍ ସବୁ କିଛି ଚାଷ କରସନ୍। ମୋର୍ ପୁଅ ବି ବହୁତ ମାନେ ଟ୍ୟାଲେଣ୍ଟେଡ଼ଟା, ସେ ଇଞ୍ଜିନିୟରିଂ ତାର୍ କରିକିରି ମୁମ୍ବାଇରେ ସେ ଏବେ ଚାକିରି କରୁଛେ। ସେ ତାର୍ ଦରମା ଏକା ଲକ୍ଷେ ଟଙ୍କା ସେ ପାଉଛେ। ଆଉ ସେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ଚିରଞ୍ଜୀବ ନାଁରେ, ଆଉ ତାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ବହୁତ ବଢ଼ିଆ ଚଲୁଛେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ସବୁ ସାମାନ ମାନେ ଗାଡ଼ିନେ ରଖୁଛନ୍। ଇଟା ଝିଅ ଘରକେ ଯିବା ସାମାନ ମାନେ ସବୁ। ତ ପୁରା ଏନ୍ତା ହିସାବରେ ଯିଆ ଗଲା ଯିଆ ହେଲା ଯେ ଯେନ୍ତା ମାନେ ଗୋଟେ ବରାତି ବି ଫେଲ୍ ହେଇଯିବା, ହେନ୍ତା ହିସାବରେ ଯିଆ ହେଇଥିଲା। ତ ଫିର୍ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା ଏ ଜିନିଷଟା ଦେଖିକରି। ଆଉ ଗୋଟେ କଥା କହେମି ଫ୍ରେଣ୍ଡସ୍, ନାନୀ ଘରେ ଭାଇମାନେ ତାଙ୍କର ପୁରା ଜଏଣ୍ଟ ଫ୍ୟାମିଲି, କେହି ବି ଅଲଗା ନେଇ ରନ୍ଧା ନାଇଁ, ତାଙ୍କର ଗୋଟେ ନେକା ରନ୍ଧା, ଏତେ ବଡ଼ ଫ୍ୟାମିଲି। ତ ଦେଖୁନ୍, ଆମେ ମାନେ ସବୁ ଗାଡ଼ିରେ ବସିଗଲୁନ। ଆମେ ଗୋଟେ ବସ୍ରେ ବସିଥିଲୁ, ଛୋଟ ଛୋଟ ମିନି ବସ୍ ମାନେ କରାହେଇଥିଲା। ଆଉ ଝିଅ ଆଉ ମୁଇଁ ବସିଥିଲୁ ଗୋଟେ ମିନି ବସ୍ରେ। ଆଉ ମୋର୍ ଆଜ୍ଞା, ମାନେ ମୋର୍ ହଜବେଣ୍ଡ ଆଉ ମୋର୍ ପୁଅ ନେଇ ଯାଇ, ମୋର୍ ପୁଅର ମାନେ ତାର ଟ୍ୟୁସନ୍ ଥିଲା, ତ ତାକେ ନେଇ ନେଇନ। ଆଜ୍ଞାଙ୍କର ବି ଡ୍ୟୁଟି ଥିଲା, ତ ନେଇ ସେ ବି ନେଇଯାଇ, ଆମକୁ ଖାଲି ନେଇକି ଛାଡ଼ି ଦେଇକରି ତାମାନେ ପଲେଇ ଆସିଲେ। ତ ଦେଖୁନ୍, ଏଇଟା ଆମେ ଚାଲିଲୁ ଏଛିନିକା। ଆଉ ରାସ୍ତା ଦେଖୁନ୍, ନଦୀ ବି ପଡ଼୍ସି, ତେଲ୍ ନଦୀ। ତେଲ୍ ନଦୀ ଡେଗି କରି ଯିବାକେ ପଡ଼୍ସି ସେ ଗାଁକେ। ତ ଏଇଟା ଦେଖୁନ୍, ଆମେ ରୋଡ଼େ ଅଛୁ, ନଦୀ ନେଇ ଆସବାର୍ ତାଲ୍। ଆମେ ଏଇଟା ସୋନପୁର ରୋଡ଼ ଧରିଛୁଁ।
ସୋନପୁର ରୋଡ଼ରୁ ଫେର୍ କାଠମୁ କେନ୍ କେନ୍ ଆଡ଼ୁ। ମୁଇଁ ବି ନେଇ ଦେଖବାରି ଗାଁ ମାନେ, ନୂଆ ଗାଁ ମାନେ। ମୁଇଁ ବି ଟିକେ ମାନେ ଏ ସାଇଡ଼୍ରେ ହେତ୍କି ଆମର୍ ଇଟା ନାଇଁନ ଆନା ଜାନା। ତ ଦେଖୁନ୍, ଏଇଟା ମୁଇଁ ରୋଡ଼ ରାସ୍ତାରେ ଟିକେ ସୁଟିଂ ଟିକେ କରିଦେସି ବୋଇଲି। ତାପରେ ଏବେ ଏଇଟା ନଦୀ ଦେଖବା ଫ୍ରେଣ୍ଡସ୍, ତେଲ ନଦୀ। ତ ଟିକେ ଦେଖୁନ୍, ତେଲ ନଦୀର ବ୍ରିଜ୍ ଟିକେ ବି ଦେଖୁନ୍ ଆମର୍ ସାଇଡ଼୍ର। ଏଇଟା ଦେଖୁନ୍, ତେଲ ନଦୀ ଆଏ। ତ ଫ୍ରେଣ୍ଡସ୍, ଫେର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଏଇଟା ଆମେ ସେ ଗାଁକେ ପହଞ୍ଚି ଗଲୁ ଫ୍ରେଣ୍ଡସ୍। ଦେଖୁନ୍, ସମସ୍ତେ ଗାଡ଼ିରୁ ଓହ୍ଲାଲୁନ ଆଉ ପ୍ରସେସନ୍ ବି ଚାଲିଲା। ଏଛେନ୍ ବଜା ବଜେଇ ବଜେଇ ଝିଅ ଘର ପୁରା ସମସ୍ତେ ଯିବେ ନାଚି ଟେକିକିରି। ତ ଦେଖୁନ୍, ପୁରା ଗୋଟେ ବରାତି ବି ଫେଲ୍ ହେଇଯିବା ହେନ୍ତା ହିସାବରେ ଏଇଟା ଯିଆ ହେଲା। ଏଇଟା ସବୁ ପୁରା ନଚା ଡଗା କରୁଥିଲେ ଯେନ୍ ଝିଅ ଘରକେ ଏଇଟା ଯାଉଛନ୍ ଫ୍ରେଣ୍ଡସ୍। ଭିଡ଼ିଓ ଦେଖୁନ୍ ଫେର୍। ବାବୁ ବି ଟିକେ ଏନ ନାଚିଦେଲା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆର୍ ବହୁତ ବହୁତ ଖୁସି ଅଛେ ସେ। ବହୁତ ଖୁସି ସେ ଏନ୍ଜୟ କରବାର୍ ଦିନ ଏ। ତ ଦେଖୁନ୍, ଆମେ ପହଞ୍ଚି ଗଲୁ ଏଇଟା। ଆଉ ଝିଅ ଘରେ ଏଇଟା ସମସ୍ତେ ବସିଛନ୍ ଆଉ ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍। ଆମେ ଲେଡ଼ିଜ୍ ମାନଙ୍କୁ ଆମକୁ ଟିକେ ସାଇଡ଼୍ରେ ରହ ବୋଇଲେ, ଯେନ୍ତା ହେଲେ ଆଗ ଜେଣ୍ଟସ୍ ମାନଙ୍କୁ ମାନେ ଦେଇଛନ୍, ତ ଆମେ ଲେଡ଼ିଜ୍ ମାନେ ସବୁ ସାଇଡ଼୍ ହେଇଗଲୁ। ତ ଏଇଟା ମୁଇଁ ଟିକେ ଦୁରିଆରୁ ଭିଡ଼ିଓ କରୁଛେଁ, ତ ସେଠି ଆମେ ଟିକେ ଦେଖେଇ ନାଇଁ ପାରିଲି। ତ ଏଇଟା ସବୁ ବରାତ ଲାଗୁଛି, କେନ୍ତା ସମସ୍ତେ ଯାଉଛନ୍। ତ ଏଇଟା ମୋର୍ ନାନୀ, ମୋର୍ ବଡ଼ମା ଘର ଝିଅ ମାନେ ଯେନ୍ତା ନେଇକରି ଭିଡ଼ିଓ ଠିକ୍ ସେନ୍ତା ଏଇଟା ଏନେ ବି ଗୋଡ଼ ଧୋଇକିରି ସମସ୍ତଙ୍କୁ ବର ଦେଲେ। ଏଇଟା ବାବୁ ବି ତାଙ୍କର ଶାଶୁ ଘରେ ଝିଅକେ ଦେଖୁଛନ୍ ଫେର୍। ଆଉ ଏଇଟା ବାବୁ ଝିଅ ଗୋଟେ ବସଲା। ଏଇଟା ଯାହା ରୁଟି ଖାଇବେ, ରୁଟି ଯାହା ବନା ହେବା। ଏଇଟା ବାବୁର କାକା ସେଟା, ଏଇଟା ଦାଦା, ମଝିଆ ଦାଦା। ତ ଫ୍ରେଣ୍ଡସ୍, ଏବେକା ଆମେ ଝିଅକେ ଏଇଟା ନଉଛନ୍, ମା ମରିୟମ ନଉଛନ୍ ସମାଜର ଆଗେ। ତ ମୁଇଁ ତ ସିଆଡ଼େ ଯାଇ ନାଇଁ ପାରିଲି, ନୂଆ ଜାଗା, ଲାଜ ବି ଲାଗଲା ଭିଡ଼ିଓ କରବାର୍ ଲାଗି, ତ ନେଇ ଯାଇନ ମୁଇଁ ସିଆଡ଼କେ। ତ ଏଇଟା ଝିଅକେ ନେଇକରି ସେନେ ସମସ୍ତେ ବସିଛନ୍ ଆଉ ଯେତେ ମାନେ ଯାହା ତାଙ୍କର୍ ପଟା ରୁଟା ଯେନ୍ତା ହେସି ସେଟା କରିକିରି ମାନେ ସେଟା ପଟଉଛନ୍। ବାବୁ ଇଆଡ଼େ ଏଇଟା ପଲେଇ ଆସିଛେ। ତାପରେ ଏଇଟା ଫେର୍ ଝିଅକେ ପଟେଇ ପୁଟା କରି ତାର୍ ସାମାନ ସବୁ ଧରିକରି ଘରକେ ଗଲେ ନା, ଯେନ୍ତା ଝିଅର ସାମାନ ଯାହା କିଛି ଶ୍ୱଶୁର ମାନେ ଆଣିଥିସନ୍ ଶାଶୁ ଘରେ, ଆମେ ଯାହା ନେଇଥିଲୁ। ତାପରେ ଦେଖୁନ୍, ଏଇଟା ଆଣିଲେ, ଝିଅକେ ଷ୍ଟେଜ୍ରେ ବସାଲେ। ଏବେକା ରିଙ୍ଗ ସେରେମନି କରିବେ ଆଉ ତାପରେ କେକ୍ ବି କାଟବେ। ତ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍ ଫ୍ରେଣ୍ଡସ୍, ଆଉ ଲାଷ୍ଟ ତକ୍ ମୋର୍ ଭିଡ଼ିଓ ୱାଚ୍ କରିବେ, ମାନେ ଦେଖିବେ ଆଉ ମଝିରେ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡ, ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛେଁ। ଆପଣମାନେ ଦେଖିବେ ବୋଲି ଏକାର ମୁଇଁ ଏତେ ମେହନତ କରି କରି ଭିଡ଼ିଓ କରୁଛେଁ ଫ୍ରେଣ୍ଡସ୍। ତ ପ୍ଲିଜ୍ ଆପଣମାନେ ମୋର୍ ଭିଡ଼ିଓ ଦେଖିବେ ଆଉ ମୋତେ ସପୋର୍ଟ କରିବେ। ତ ମୁଇଁ ରିଲେସନ୍ କାଣା କହୁଥିଲି ଫ୍ରେଣ୍ଡ, ଇଟା ହଉଛନ୍ ମାମୁଁର ଝିଅର ପୁଅ ଇଟା, ମାନେ ମୋର୍ ନାନୀର ପୁଅ, ମୋର୍ ମାମୁଁର ଝିଅର ପୁଅ ଇଟା। ତ ଇଟା ହଉଛନ୍ ସେନ୍ତା ରିଲେସନ୍ ଅଛି ଆମର୍। ବାବୁ ବି ଇଟା ଷ୍ଟେଜ୍କେ ପଲେଇ ଆସ୍ଲାନ, ସମସ୍ତେ ଇଟା ବସଲେନ ଆଉ ଫଟୋ ମାନେ ଭିଡ଼ିଓ ସୁଟ୍ କର ହେବାର୍ ଲାଗି ମୁଇଁ ସମସ୍ତଙ୍କୁ ଭିଡ଼ିଓ କରବାର୍ ଲାଗି, ଫଟୋ ଉଠାବାର୍ ଲାଗି ସମସ୍ତଙ୍କୁ ଷ୍ଟେଜ୍କେ ଦାଦା ଇଟା ଡାକୁଛନ୍, ଆସ ସମସ୍ତେ ଫଟୋ ଗୁଟେ ଗୁଟେ ହେଇଦବ ବୋଲିକରି ମଝିଆ ଦାଦା। ତ ଆମେମାନେ ସବୁ ଯାଇକି ଫଟୋ ଗୁଟେ ଗୁଟେ ଏଇଟା ହେଇଦେଲୁ। ସମସ୍ତେ ଭିଡ଼ିଓ ଟିକେ ଟିକେ ବି ହେନୁ ସୁଟିଂ କଲୁ। ମୁଇଁ ମୋର୍ କ୍ୟାମେରାରେ ବି ଟିକେ ମୋର୍ ପୁଅ ମୋର୍ ବହର୍ ସୁଟିଂ ଟିକେ କରିଦେଲି। ସେ ବି ପୁରା ବିନ୍ଦାସଟା, ମୋର୍ ପୁଅ ବହୁତ ବିନ୍ଦାସ, ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ପୁରା ଦିଲଦାରଟା ଗୁଟେ। ଆଉ ଆମର୍ ବୁଆସେନ୍ ବି ବଢ଼ିଆଟା ଗୁଟେ, ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ବୁଆସେନ୍, କମେଣ୍ଟ କରି କରି କହିବେ। ଭିଡ଼ିଓ।
ଏବେ ଇହାଦେ ଇଟା ସମଧି ମାନେ ଫଟୋ ହଉଛନ୍ ଫ୍ରେଣ୍ଡ। ଇଟା ହଉଛି ଝିଅର ବାପା ଆଉ ମୋର୍ ଭେନେଇ ଆଉ ଝିଅର ମାମୁଁ ଆର୍ ମୋର୍ ମାମୁଁର ପୁଅ, ମାନେ ପୁଅର ମାମୁଁ ଏଟା ଫଟୋ ଉଠାଲେ। ତାପରେ ଏଟା ଝିଅର ପୁଅର ଏଟା ମାମୁଁ ମାନେ, ମା, ବାବା, ବଡ଼ମା ମାନେ, ମାଉସୀ ମାନେ ଏଟା ସବ୍। ମୁଇଁ ଆଉ ଫଟୋ ଉଠେଇ ମୁଇଁ ତ ସୁଟିଂରେ, ମୋର୍ କ୍ୟାମେରା ସୁଟିଂରେ ମୁଇଁ ଲାଗିଥିଲି, ମୁଇଁ ଆଉ ଫଟୋ ଉଠେଇ ନେଇ ଯାଇ। ତ ଦେଖୁନ୍, ଏଇଟା ସମଧି ମାନେ ଆସିଲେ। ବାବୁର ଏଟା ମଝିଆ ବାବୁ। ଆଶା କରମି ଆପଣମାନେ ଫୁଲ୍ ଏନ୍ଜୟ କରିବେ ଭିଡ଼ିଓକେ ବୋଲିକିରି। ଏଇଟା ଲାଷ୍ଟ ଦେଖୁନ୍, ମୋର୍ ଦାଦା ଭାଉଜ, ଏଇଟା ମୋର୍ ଦାଦା ଭାଉଜ ମାନେ ଆସିକି ଫେର୍ ଫଟୋ ଉଠାଲେ ଆଉ ବୁଆସେନ୍ ସାଙ୍ଗେ। ତ ଏବେକା ଏଇଟା କେକ୍ କାଟବେ ଫ୍ରେଣ୍ଡସ୍, ରିଙ୍ଗ ନାଇଁ ପିନ୍ଧାବାର୍ ତାଲ୍, ଏଇଟା କେକ୍ କାଟବେ, ତାପରେ ରିଙ୍ଗ ପିନ୍ଧାବେ। ମୁଇଁ ତ ଜାନିଛେ ଯେ ରିଙ୍ଗ ପିନ୍ଧାଲା ପରେ କେକ୍ କାଟସନ୍ ବୋଲି, କିନ୍ତୁ ଇନେ ଆଗ କେକ୍ କାଟୁଛନ୍, ତାପରେ ରିଙ୍ଗ ପିନ୍ଧାବେ। ଦେଖୁନ୍, ଏଇଟା ଚାଲିଲେ ଆମର ପୁଅ ବର କେକ୍ କାଟବେ। ଝିଅ ବି ତାକର୍ ମାର୍ ହାତକେ ଆନିକରି ଧଇଲେ, ପୁଅ ବି ତାର୍ ମାର୍ ହାତକେ ଆନିକରି ଧଇଲେ। ସବୁ ମାଇ ପିଲା ତ ମିଶିକରି କେକ୍ କାଟୁଛନ୍, ସେଲିବ୍ରେଟ୍ କରୁଛନ୍ ଏଙ୍ଗେଜମେଣ୍ଟ ରିଙ୍ଗ ସେରେମନିକେ। ତ ଦେଖୁନ୍, ବେଲା ଖୁସିରେ।
ହିସାବରେ ସୁଟିଂ ମାନେ କଲେ ଯେ ଫ୍ରେଣ୍ଡସ୍, ମୁଇଁ ମୋରଟା ଟିକେ ହେଇ ନାଇଁ ପାରିଲା, ପୁରା ଉପରକେ ସବୁ ଚଢ଼ିଗଲେ, ଛେକି ହେଇଗଲେ। ତ ରିଙ୍ଗ ପିନ୍ଧାବାଟା ଟିକେ ମୁଇଁ ଭଲସେ କରି ନାଇଁ ପାରିଲି। ଏଟା ଫୁଲ ତୋଡ଼ା ଦଉଛେ ମୋର୍ ପୁଅ ଆର୍ ମ୍ୟାଡ଼ାମ୍କେ। ତାପରେ ଏବେ ଏଟା ରିଙ୍ଗ ପିନ୍ଧାବେ। ତ ମୁଇଁ ବାବୁର ଖାଲି ରିଙ୍ଗ ପିନ୍ଧାବାଟା ଟିକେ କରିପାରିଲି। ଆଉ ବୁଆସେନ୍କେ ଯେତେବେଲେ ବାବୁ ପିନ୍ଧାବାକେ ଯାଉଥିଲା, ତ ଇଏ ଯେନ୍ ଗାରଗାରିଆ ଗେଞ୍ଜି ପିନ୍ଧିଛନ୍ କ୍ୟାମେରାମ୍ୟାନ୍, ସେ ବାବୁଟା ଛେକି ହେଇଗଲେ ଆର୍ ମୋରଟା ହେଇ ନାଇଁ ପାରିଲାନ ଫ୍ରେଣ୍ଡସ୍। ତ ଫେର୍ ସେଟା ଆଉ କାଁ କର୍ମା, ଇଗ୍ନୋର କରିଦେବେ ସେ ଜିନିଷଟାକେ, କଟ୍ କରିଦେବେ ତାର୍ ମାନେ। ଏଟା ଝିଅ ବି ମୁଲି ଧରଲା। କିନ୍ତୁ ଦେଖୁନ୍, ଯେ ମେନ୍ ଠିକ୍ ଟାଇମ୍ରେ ଏକା ସେ ଗେଞ୍ଜି ବାଲା ଆମର୍ କ୍ୟାମେରାମ୍ୟାନ୍ ଭାଇ ଆସିକି ଛେକି ହେଇଗଲେ, ତାଙ୍କର୍ କ୍ୟାମେରାରେ ଉଠାବାର୍ ଲାଗଲେ। ତ ସେଥିର୍ଲାଗି ମୋରଟା ହେଇ ନାଇଁ ପାରିଲାନ। ଏଟା ବୁଆସେନ୍ ଏଟା ବସିଛନ୍, ଆମର୍ ବାବୁ ଏଟା ଫୁଲ୍ ତୋଡ଼ା କରୁଥିଲେ। ତ ସେଟା ବି ସେ ଗେଞ୍ଜି ବାଲା କ୍ୟାମେରା ଭାଇ ଛେକି ହେଇଛନ୍ ବୋଲେ ଦେଖେଇ ନାଇଁ ପାରିଲି। ସେନ ଖାଲି ବୁଆସେନ୍ ଆମର୍ ଛେକି ହେଇଛନ୍ ଆରୁ ବାବୁଟା ନାଇଁ ହେଇପାରିଲା। ତାପରେ ଏନ୍ତା ହିସାବରେ ବହୁତ ଖୁସି ଆନନ୍ଦରେ ଏନ୍ଜୟଟା କଲେ ସମସ୍ତେ, କଲୁ ଆମେ ଭଲସେ ଏଇଟା କଟଲା। ଦେଖୁନ୍, ଆମେ ଖାଇଲୁ, ତାପରେ ଖାଇ ଆସିଲୁ। ବହୁତ ଆଇଟମ୍ କରିଥିଲେ, 8-10ଟା ଆଇଟମ୍ କରିଥିଲେ ଫ୍ରେଣ୍ଡସ୍। ଏଟା ସମସ୍ତେ ଫିର୍ ବସିକରି ଆମେ ଆମର୍ ଖାନା ପିନା ଚାଲିଛେ। ତାରପରେ ଆମେ ଘରକେ ବାହାରମୁନ। ଏଟା ଖାଇବା ଟାଇମ୍ ଯେ 4 ବାଜି ଯାଇଥିଲାନ। ଆମେ ତ ହେନ୍ତା ବି ଲେଟ୍ରେ ଟିକେ ପହଞ୍ଚିନୁ। ଆଉ ଏଇଟା ବି ହେନ୍ତା ଶୀତ ମାସ ଫ୍ରେଣ୍ଡସ୍, ତ ଲେଟ୍ ତ ହେବା ଏକା। ତ ଦେଖୁନ୍, ଟାଇମ୍ ହେନ୍ତା ବି ଜଲ୍ଦି ହେଇଯାଏସି। ତ ଆମେ ଏଇଟା ବ୍ୟାକ୍ କରୁଛୁ ଫ୍ରେଣ୍ଡସ୍। ତ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଭଲ୍ ଲାଗଲେ ଫ୍ରେଣ୍ଡସ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ତ ରହିଲି ଫ୍ରେଣ୍ଡସ୍, ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ।